ଆଜି ଥିଲା ଗଣେଶ ପୂଜାର ସେକେଣ୍ଡ ଦିନ। ଆମେ ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ଟିକେ ଯିବା ପାଇଁ ମାର୍କେଟରେ ମେଢ଼ ଦେଖିବାକୁ। ତ ଏଠି ଗଲାବେଳକୁ ବାଟରେ ଦିବ୍ୟ କହିଲା, ଆମେ ଟିକେ ଗୁପଚୁପ ଖାଇବୁ। ତ ଗୁପଚୁପ ଖାଇକି ଆମେ ସିଧା ପହଞ୍ଚି ଯାଇଥିଲୁ ଗୋଟେ ପ୍ରଥମ, ମାନେ ମାର୍କେଟର ଫାଷ୍ଟ ମେଢ଼ରେ ପହଞ୍ଚି ଯାଇଥିଲୁ। ସେଠି ତ ପୁରା ବଢ଼ିଆ ଲାଗିଲା ଆଉ ଠାକୁରଙ୍କର ମୂର୍ତ୍ତିଟା ପୁରା ଝଲସି ଯାଉ। ଭୋଗ ବଦଳରେ ସେଠି ଆମକୁ ବରା ଚପ୍ ଟିକେ ମିଳିଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା। ତ ତାପରେ ଆମେ ସମସ୍ତେ ଚାଲିଲୁ ମାର୍କେଟରେ ସେକେଣ୍ଡ ମେଢ଼ ପାଖକୁ। ତ ସେକେଣ୍ଡ ମେଢ଼ଟା ବି ବହୁତ ସୁନ୍ଦର ମାହୋଲଟା ପୁରା ଭିଡ଼ ଥିଲା, ରୋଡ ସାରା ଖାଲି ବାଇକ୍ରେ ଭର୍ତ୍ତି ହେଇଯାଇଥିଲା।
ପୂଜା ପାଇଁ
ତ ଚାଲନ୍ତୁ ଦେଖିବା ଏଥର ଆମର ଥାର୍ଡ ନମ୍ବର ମେଢ଼, ଯୋଉଟାକି ବଢ଼ିଆ ସଜା ହେଇଛି ଆଉ କେତେ ବଡ଼ ଲାଇନ୍ ଲାଗିଛି ଆପଣମାନେ ଜାଣିପାରୁଥିବେ। ଏଇଟା ହେଲା ଆମର ଝାରସୁଗୁଡ଼ାର ଫ୍ରେଣ୍ଡସ୍ କ୍ଲବ୍। ତ ଏଇମାନଙ୍କର ସାଜସଜା ପାଇଁ ଏମାନେ ବହୁତ ଫେମସ୍। ତ ଚାଲନ୍ତୁ ଦେଖିବା ଏଇ ଭିତରଟା କେମିତି ଦେଖାଯାଉଛି। ବେଳକୁ ଖାଇବା ପିଇବାର ବ୍ୟବସ୍ଥା ଥିଲା ଆଉ ଆମେ ଟିକେ ଚୁଡ଼ା ଘଷା ଖାଇବା ପାଇଁ କରିଥିଲୁ। ଠାକୁରଙ୍କ ପାଖରେ ଲାଗିଥିବା ଭୋଗ ସେ ଯାହା ବି ହଉ, ଟେଷ୍ଟ ତ ନିଶ୍ଚିତ। ମାନେ ବାହାରେ ଯାଇଥିଲୁ ଆମ ବଜାରରେ ଥିବା ଚତୁର୍ଥ ମେଢ଼ ପାଖକୁ। ଏଇମାନଙ୍କର ମେଢ଼ଟା ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେତେ ସୁନ୍ଦର ଆଉ କୁନି ଗଣେଶଟା ବସି। ଆମର ଇଚ୍ଛା ଟିକେ ହେଲା ଆଇସ୍କ୍ରିମ୍ ଖାଇବା ପାଇଁ, ତ ଆମେ ଯାଇକି ସିଧା ପହଞ୍ଚିଗଲୁ ଅରୁଣ ଆଇସ୍କ୍ରିମ୍ ପାଖରେ। ତ ଆଇସ୍କ୍ରିମ୍ ଦେଖନ୍ତୁ, ପୁଣି ଦିନ ଦି ଜଣ ଏନ୍ଜୟ କରିକିନା ଚେସ୍ କରାକରି ହେଉଛନ୍ତି। ତ ଏଇଟାକୁ ସେ ଆଇସ୍କ୍ରିମ୍ ବଦଳରେ ବୋଧେ ଥମ୍ସଅପ୍ ଭାବି ଦେଇଛନ୍ତି। ତ ଏଥର ଆମେ ଚାଲିଲୁ ଡାଇରେକ୍ଟ ଘରକୁ। ପୂଜା ବୁଲାଟା ବହୁତ ବଢ଼ିଆ ଲାଗିଲା, ପେଟ ବି ଶାନ୍ତି। ତ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଭିଡ଼ିଓଟି କେମିତି ଲାଗିଲା ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.